ଇଣ୍ଡିଆନ୍ ପ୍ରିମିୟର ଲିଗ୍ 16ତମ ସିଜନର 50ତମ ମୁକାବିଲା ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଆରସିବି ମଧ୍ୟରେ ଖେଳାଯାଇଥିଲା। ଶେଷରେ ଦିଲ୍ଲୀ କ୍ୟାପିଟାଲ୍ସ ଆରସିବିକୁ ହରାଇଥିଲା 7 ୱିକେଟରେ। ହେଲେ ମ୍ୟାଚ୍ ପରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ବିରାଟ ଏବଂ ସୌରଭ ଗାଙ୍ଗୁଲି ପରସ୍ପର ସହିତ ହାତ ମିଳାଇଥିଲେ। ସୋସିଆଲ ମିଡିଆରେ ହୃଦୟକୁ ଛୁଇଁଦେବା ପରି ଭିଡିଓ ଏବେ ଦ୍ରୁତ ମାତ୍ରାରେ ଭାଇରାଲ ହେଉଛି, ଯେଉଁଥିରେ ବିସିସିଆଇ ପୂର୍ବ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ହ୍ୟାଣ୍ଡସେକ୍ କରୁଥିବା ନଜର ଆସିଛନ୍ତି। ଏହାକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି କି ଦୁହିଁଙ୍କ ଭିତରେ ଥିବା ତୁ ତୁ ମେ ମେ ଏବେ ଶେଷ ହୋଇସାରିଛି। 15 ଏପ୍ରିଲରେ ଖେଳାଯାଇଥିବା ମୁକାବିଲାର ଠିକ୍ 20 ଦିନ ପରେ ଦୁଇ ଟିମ୍ ଆମ୍ନାସାମ୍ନି ହୋଇଥିଲେ। ମାତ୍ର ଏଥର ବଦଳିଥିଲା ସ୍ଥିତି। ମ୍ୟାଚ୍ ମଇଦାନରେ ଏମିତି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଆରସିବି ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ କରିଥିଲା 181 ରନ୍। ଦିଲ୍ଲୀ କ୍ୟାପିଟାଲ୍ସ ତୋଫାନ ଭଳି ବ୍ୟାଟିଂ କରି ଏହି ଲକ୍ଷ୍ୟକୁ 20ଟି ବଲ୍ ଥାଇ ହାସଲ କରିନେଇଥିଲା। ପରାଜୟ ପରେ ବିରାଟ କୋହଲିଙ୍କ ସମେତ ଆରସିବିର ପୁରା ଟିମ୍ ନିରାଶା ଥିବା ସ୍ପଷ୍ଟ ଭାବରେ ପ୍ରତୀତ ହୋଇଥିଲା ସତ, ହେଲେ କୋହଲି ଗାଙ୍ଗୁଲିଙ୍କର ସେହି ମୁହୂର୍ତ୍ତକୁ ମିସ୍ କରିନଥିଲେ ଉପସ୍ଥିତ ଥିବା ସମସ୍ତ ଫ୍ୟାନ୍ସ। ମ୍ୟାଚ୍ ଶେଷ ହେବା ପରେ ଖେଳାଳିମାନେ ହାତ ମିଶାଇବା ଆରମ୍ଭ କରିଥିଲେ। ଏହାରି ମଧ୍ୟରେ ସୌରଭ ଗାଙ୍ଗୁଲି ଏବଂ ବିରାଟ କୋହଲି ଆମ୍ନାସାମ୍ନି ହୋଇଥିଲେ। ପୂର୍ବଥର ଯେତେବେଳେ ଏମିତି ହୋଇଥିଲା, ଦୁହେଁ ହ୍ୟାଣ୍ଡସେକ୍ ନକରି ଆଗକୁ ବଢ଼ି ଯାଇଥିଲେ। ହେଲେ ଏଥର କିନ୍ତୁ ଦୃଶ୍ୟ ଥିଲା ଓଲଟା। ହାତ ମିଳାଇଥିଲେ ଗାଙ୍ଗୁଲି ଏବଂ କୋହଲି। ଗାଙ୍ଗୁଲି କୋହଲିଙ୍କର କାନ୍ଧ ଉପରେ ହାତ ରଖି ସାବାସୀ ଦେଇଥିଲେ। ତେବେ କହି ରଖିବୁ କି କୋହଲି ଏହି ମ୍ୟାଚ୍ରେ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ, ତଥାପି ଜିତି ପାରିଲାନି ଦଳ। ସେପଟେ କୋହଲି ଏବଂ ଗାଙ୍ଗୁଲିଙ୍କ ମଧ୍ୟରେ ବିବାଦ ହେଉଛି ବହୁତ ପୁରୁଣା। ଏହାର ଆରମ୍ଭ ସେତେବେଳେ ହୋଇଥିଲା, ଯେତେବେଳେ ସୌରଭ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ଥିଲେ ଏବଂ ବିରାଟ ଥିଲେ ଟିମ୍ ଇଣ୍ଡିଆର କପ୍ତାନ। ମାତ୍ର ଚର୍ଚ୍ଚା ଜୋର ଧରିଥିଲା କି ଗାଙ୍ଗୁଲି ହିଁ କପ୍ତାନୀ ଛାଡ଼ିବା ପାଇଁ କୋହଲିଙ୍କ ଉପରେ ଚାପ ପକାଇଥିଲେ। Bureau report, Kalinga Today Live.